ଆଜି ଅର୍ଥାତ୍ 5 ଜାନୁଆରୀ 2024 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଧର୍ମଗଡ଼ ଜୋନ୍ ନମ୍ବର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଗୋପୀନାଥ ମହାନନ୍ଦ, ପଞ୍ଚାୟତ ସମିତି ସଭ୍ୟ ଚିତ୍ତରଞ୍ଜନ ସେନାପତି, ସରପଞ୍ଚ ଆଶୁତୋଷ ପାଟଯୋଶୀ ଏବଂ ତମ୍ବାଛଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ନାୟବ ସରପଞ୍ଚ, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, MBK, CRP, NM, SAHA, AWW, VAW, SSG member ସମସ୍ତେ ଉପସ୍ଥିତ ରହି କଳାହାଣ୍ଡି ଉତ୍ସବ ଘୁମୁରା 2024 ଜୋରସୋରରେ ପାଳନ କରିଥିଲେ। ଏହି ଅବସରରେ ପଞ୍ଚାୟତ ମଧ୍ୟରେ ସମସ୍ତ ବିଦ୍ୟାଳୟକୁ ନେଇ ଅନେକ ପ୍ରକାର ପ୍ରତିଯୋଗିତା କରାଯାଇଥିଲା, ଯଥା ରଚନା, ବକ୍ତୃତା, ଚିତ୍ରାଙ୍କନ, ଗୀତ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରି ସମସ୍ତେ ବହୁତ ଖୁସି ଅନୁଭବ ପ୍ରକାଶ କରିଥିଲେ। ଏହି ପୁରସ୍କାରଟି ଅତିଥିଙ୍କ ହାତରୁ ଦିଆଯାଇଥିଲା ଏବଂ ନୃତ୍ୟର ତାଲେ ତାଲେ ସମସ୍ତେ ଝୁମି ଉଠିଥିଲେ। ଏହା ଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହା ସମସ୍ତଙ୍କୁ ମନମୋହିଥିଲା। ଏଥିସହିତ ଦ୍ୱିପହରେ ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶେଷରେ ଧନ୍ୟବାଦ ସମ୍ବର୍ଦ୍ଧନା ଦେଇ ସଭାଟିକୁ ସମାପ୍ତ କରାଯାଇଥିଲା। ତମ୍ବାଛଡ଼ାରୁ ହିମାଂଶୁ ସେନାପତିଙ୍କ ରିପୋର୍ଟ, ନିର୍ମଳ ଟିଭି।